ଟଙ୍କା 20,000 ପାଇଁ ବନ୍ଧା ପଡ଼ିଛି 20 ଲକ୍ଷ ଟଙ୍କାର ବସ୍। ହଁ ଆଜ୍ଞା, ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ବସ୍ଟିକୁ ଅଟକାଇ ରଖାଯାଇଛି।
ଆଚ୍ଛା, ଏ ଯେଉଁ ବସ୍ଟା କେଉଁଠୁ କୁଆଡ଼େ ଯାଉଥିଲା ବସ୍?
ବ୍ରହ୍ମପୁର ଦାରିଙ୍ଗବାଡ଼ି।
ତ ବର୍ତ୍ତମାନ କାଠ କେଉଁଠୁ ଲୋଡ଼ ହେଲା, କେଉଁଠିକି ଯାଉଥିଲା?
ତୁରାଣୀ।
ହଁ।
ତୁରାଣୀ ପାଣି ଟୁ କଂସାମାରି।
କେତେ ଟଙ୍କାକୁ ଭଡ଼ା ଛାଡ଼ିଥିଲା?
କାଠ ଗୋଟେ 200 ଟଙ୍କା।
ହଁ।
କାଠ ଗୋଟେ 200 ଟଙ୍କା।
କେଉଁଠୁ ତୋରାଣୀ ପାଣିରୁ କେଉଁଠି ଯାଉଥିଲା?
କଂସାମାରି।
କଂସାମାରି ନେଉଥିଲେ।
ମାତ୍ର 10ଟି କାଠ ଖଣ୍ଡ ପାଇଁ ବନ୍ଧା ପଡ଼ିଛି ବସ୍ଟି। ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିଛି ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନାରେ। 10ଟି ଶାଳକାଠ ସାଇଜ୍ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁରକୁ ଯାଉଥିବା ହରିହର ନାମକ ବସ୍କୁ ମୋହନା ବନ ବିଭାଗ କାର୍ଯ୍ୟାଳୟ ସାମ୍ନାରେ ଅଟକ ରଖାଯାଇଛି। କାଠ ସହ ବସ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଜବତ କାଠ ତୋରାଣୀପାଣିରୁ ଗଞ୍ଜାମ ଜିଲ୍ଲା କଂସାମରୀ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ କାଠର ଆନୁମାନିକ ମୂଲ୍ୟ 20,000 ହେବ ବୋଲି ମୋହନା ରେଞ୍ଜର କଳ୍ପନା ନାୟକ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ କାଠ ବେପାରୀ ସମେତ ବସ୍ କଣ୍ଡକ୍ଟରକୁ ମଧ୍ୟ ଅଟକ ରଖାଯାଇଛି, ଯାହାକୁ ବନ ବିଭାଗ ଅଟକାଇଛି। ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।